ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ଭ୍ରମଣ ସାହିତ୍ୟ ସମ୍ପର୍କରେ, ଯାହା ଆପଣଙ୍କୁ ଓଡ଼ିଆ PG ତଥା UGC NET, JRF, SSB, lectureship, MPhil, PhD ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସିଂହଭୂମି ପଥେ ରାଞ୍ଚି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ଅପସନ୍ରେ ଅଛି ରାଧାନାଥ ରଥ, ବୃନ୍ଦାବନ ନାଥ ଶର୍ମା, କାଳିନ୍ଦୀ ଚରଣ ପାଣିଗ୍ରାହୀ ଏବଂ ସଦାଶିବ ମିଶ୍ର। ତାହେଲେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ବୃନ୍ଦାବନ ନାଥ ଶର୍ମା। ଏବଂ ରାଧାନାଥ ରଥ କ'ଣ ରଚନା କରିଛନ୍ତି? ରାଧାନାଥ ରଥ ରଚନା କରିଛନ୍ତି ଜାପାନ ଜାତକ। କାଳିନ୍ଦୀ ଚରଣ ପାଣିଗ୍ରାହୀ ରଚନା କରିଛନ୍ତି ଗଲି ଓଇଲି ରୁଷ ଜର୍ମାନୀ, ଗଲି ଓଇଲି ରୁଷ ଜର୍ମାନୀ। ଏବଂ ସଦାଶିବ ମିଶ୍ର ରଚନା କରିଛନ୍ତି ମାର୍କିନ ପରିକ୍ରମା, ମାର୍କିନ ପରିକ୍ରମା। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜଭବନରୁ ହସ୍ତଲିପି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ଅପସନ୍ରେ ଅଛି ସୁରେନ୍ଦ୍ରନାଥ ଦ୍ୱିବେଦୀ, ଲକ୍ଷ୍ମୀଧର ନାୟକ, ରାଧାନାଥ ରଥ, ପରମାନନ୍ଦ ମହାନ୍ତି। ତାହେଲେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ରନାଥ ଦ୍ୱିବେଦୀ। ତାହେଲେ ଲକ୍ଷ୍ମୀଧର ନାୟକ କ'ଣ ରଚନା କରିଛନ୍ତି? ଲକ୍ଷ୍ମୀଧର ନାୟକ ରଚନା କରିଛନ୍ତି ବିଦେଶରେ 100 ଦିନ, ବିଦେଶରେ 100 ଦିନ ଲକ୍ଷ୍ମୀଧର ନାୟକ ରଚନା କରିଛନ୍ତି। ରାଧାନାଥ ରଥ ରଚନା କରିଛନ୍ତି ଜାପାନ ଜାତକ, ଯାହା ମୁଁ ପ୍ରଥମ ପ୍ରଶ୍ନରେ କହିଛି। ପରମାନନ୍ଦ ମହାନ୍ତି ରଚନା କରିଛନ୍ତି ଭାରତ ପର୍ଯ୍ୟଟନ, ପରମାନନ୍ଦ ମହାନ୍ତି ଭାରତ ପର୍ଯ୍ୟଟନ ରଚନା କରିଛନ୍ତି। ତାହେଲେ ପରବର୍ତ୍ତୀ ପ୍ରଶ୍ନ, କଲିକତା ବର୍ଣ୍ଣନ ଭ୍ରମଣ କାହାଣୀଟି କାହାର? ଅପସନ୍ରେ ଅଛି ବୃନ୍ଦାବନ ନାଥ ଶର୍ମା, ଫକୀରମୋହନ ସେନାପତି, ଗୋବିନ୍ଦ ରଥ, ଶଶିଭୂଷଣ ରାୟ। ଏହାର ଠିକ୍ ଉତ୍ତରଟି ହେବ ଗୋବିନ୍ଦ ରଥ। ସେ ଆଉ ଗୋଟିଏ ମଧ୍ୟ ଭ୍ରମଣ କାହାଣୀ ରଚନା କରିଛନ୍ତି, ତାହା ହେଲା କଟକ ଦର୍ଶନ ଏବଂ କଲିକତା ବର୍ଣ୍ଣନ। ସେ ଦୁଇଟି ଭ୍ରମଣ କାହାଣୀ ରଚନା କରିଛନ୍ତି। ଏବଂ ବୃନ୍ଦାବନ ନାଥ ଶର୍ମା ରଚନା କରିଛନ୍ତି ସିଂହଭୂମି ପଥେ ରାଞ୍ଚି। ଫକୀରମୋହନ ସେନାପତି ରଚନା କରିଛନ୍ତି ଉତ୍କଳ ଭ୍ରମଣ। ଶଶିଭୂଷଣ ରାୟ ରଚନା କରିଛନ୍ତି କ'ଣ? ଦାକ୍ଷିଣାତ୍ୟ ଭ୍ରମଣ, ଦାକ୍ଷିଣାତ୍ୟ ଭ୍ରମଣ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୀର୍ଥଯାତ୍ରା ଭ୍ରମଣ କାହାଣୀ କିଏ ରଚନା କରିଛନ୍ତି? ଅପସନ୍ରେ ଅଛି ଶ୍ରୀବତ୍ସ ପଣ୍ଡା, ଚିନ୍ତାମଣି ଆଚାର୍ଯ୍ୟ, କୁଲମଣି ଦାସ, ଲକ୍ଷ୍ମୀଧର ନାୟକ। ତାହେଲେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀବତ୍ସ ପଣ୍ଡା। ତାହେଲେ ଚିନ୍ତାମଣି ଆଚାର୍ଯ୍ୟ କ'ଣ ରଚନା କରିଛନ୍ତି? ଚିନ୍ତାମଣି ଆଚାର୍ଯ୍ୟ ରଚନା କରିଛନ୍ତି ବାରାଣସୀ ଯାତ୍ରା ଏବଂ କୁଲମଣି ଦାସ ରଚନା କରିଛନ୍ତି ହିମାଳୟ ପଥେ। ଲକ୍ଷ୍ମୀଧର ନାୟକ ରଚନା କରିଛନ୍ତି ବିଦେଶରେ 100 ଦିନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଶ୍ରୀପତି ମିଶ୍ରଙ୍କ ଭ୍ରମଣ କାହାଣୀ? ଅପସନ୍ରେ ଅଛି ଲଙ୍କା ଯାତ୍ରୀ, ଦୁଇ ଦିଗନ୍ତର ଆକାଶ, ବାରାଣସୀ ଯାତ୍ରା, ସିମଲା ଭ୍ରମଣ। ଏହାର ଠିକ୍ ଉତ୍ତରଟି ହେବ ସିମଲା ଭ୍ରମଣ। ତାହେଲେ ଲଙ୍କା ଯାତ୍ରୀ କାହାର ଭ୍ରମଣ କାହାଣୀ? ଲଙ୍କା ଯାତ୍ରୀ ହେଉଛି କୁଞ୍ଜବିହାରୀ ଦାସଙ୍କ ଭ୍ରମଣ କାହାଣୀ। ଦୁଇ ଦିଗନ୍ତର ଆକାଶ, ଦୁଇ ଦିଗନ୍ତର ଆକାଶ ମଧ୍ୟ କୁଞ୍ଜବିହାରୀ ଦାସଙ୍କ। ଏବଂ ବାରାଣସୀ ଯାତ୍ରା, ବାରାଣସୀ ଯାତ୍ରା ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟଙ୍କର ଭ୍ରମଣ କାହାଣୀ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି କୁଞ୍ଜବିହାରୀ ଦାସଙ୍କ ଭ୍ରମଣ କାହାଣୀ ନୁହେଁ? ମୋ ସ୍ୱପ୍ନର କାଶ୍ମୀର, ପଥ ଓ ପଥିକ, ତୀର୍ଥପଥେ, ଆମେରିକା ପୁନଶ୍ଚ। ତାହେଲେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ତୀର୍ଥପଥେ। ତୀର୍ଥପଥେ କିଏ ରଚନା କରିଛନ୍ତି? ତୀର୍ଥପଥେ ରଚନା କରିଛନ୍ତି ଶ୍ରଦ୍ଧାକର ସୁପକାର। ସେ ଆଉ ମଧ୍ୟ ରଚନା କରିଛନ୍ତି ରୁଷିଆ ଭ୍ରମଣ, ଆମେରିକା ଅନୁଭୂତି। ଏହା ଶ୍ରଦ୍ଧାକର ସୁପକାରଙ୍କ ଭ୍ରମଣ କାହାଣୀ। ଏବଂ ମୋ କାଶ୍ମୀରର, ମୋ ସ୍ୱପ୍ନର କାଶ୍ମୀର, ପଥ ପଥିକ, ଆମେରିକା ପୁନଶ୍ଚ, ଏହା କୁଞ୍ଜବିହାରୀ ଦାସଙ୍କ ଭ୍ରମଣ କାହାଣୀ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମେରିକାରୁ ୟୁରୋପ ଆଫ୍ରିକା ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ଆମେରିକାରୁ ୟୁରୋପ ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? କୁଲମଣି ଦାସ, ଶ୍ରୀପତି ମିଶ୍ର, କୁଞ୍ଜବିହାରୀ ଦାସ, ପରମାନନ୍ଦ ମହାନ୍ତି। ଏହାର ଠିକ୍ ଉତ୍ତରଟି ହେବ କୁଞ୍ଜବିହାରୀ ଦାସ। ତାହେଲେ କୁଲମଣି ଦାସ କ'ଣ ରଚନା କରିଛନ୍ତି? କୁଲମଣି ଦାସ ହିମାଳୟ ପଥେ ରଚନା କରିଛନ୍ତି। ଶ୍ରୀପତି ମିଶ୍ର ସିମଲା ଭ୍ରମଣ କାହାଣୀ ରଚନା କରିଛନ୍ତି। ପରମାନନ୍ଦ ମହାନ୍ତି ସେ ରଚନା କରିଛନ୍ତି ଭାରତ ପର୍ଯ୍ୟଟନ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଶ୍ରଦ୍ଧାକର ସୁପକାରଙ୍କ ଭ୍ରମଣ କାହାଣୀ ନୁହେଁ? ଅପସନ୍ରେ ଅଛି ତୀର୍ଥପଥେ, ଆମେରିକା ଅନୁଭୂତି, ୟୁରୋପ ଯାତ୍ରୀର ଡାଏରୀ, ରୁଷିଆ ଭ୍ରମଣ। ତ ଏହାର ଠିକ୍ ଉତ୍ତରଟି ହେବ ୟୁରୋପ ଯାତ୍ରୀର ଡାଏରୀ। ତାହେଲେ ୟୁରୋପ ଯାତ୍ରୀର ଡାଏରୀ କିଏ ରଚନା କରିଛନ୍ତି? ଏହାକୁ ରଚନା କରିଛନ୍ତି ମନମୋହନ ଚୌଧୁରୀ। ମନମୋହନ ଚୌଧୁରୀ। ତାହେଲେ ତୀର୍ଥପଥେ, ଆମେରିକା ଅନୁଭୂତି ଏବଂ ରୁଷିଆ ଭ୍ରମଣ ଶ୍ରଦ୍ଧାକର ସୁପକାର ରଚନା କରିଛନ୍ତି। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଗଣେଶ୍ୱର ମିଶ୍ରଙ୍କ ଭ୍ରମଣ କାହାଣୀ? ବିଲାତରେ ବାବୁ ଓ ପାପୁ, ଉତ୍ତର ଭାରତେ, ଦାର୍ଜିଲିଂ, ବିଲାତ ପ୍ରବାସରେ। ଏହାର ଠିକ୍ ଉତ୍ତରଟି ହେବ ବିଲାତରେ ବାପୁ ଓ ପାପୁ। ତାହେଲେ ଉତ୍ତର ଭାରତେ କିଏ ରଚନା କରିଛନ୍ତି? ଉତ୍ତର ଭାରତେ ରଚନା କରିଛନ୍ତି କାଳୀ ପ୍ରସନ୍ନ। କାଳୀ ପ୍ରସନ୍ନ। ଦାର୍ଜିଲିଂ ରଚନା କରିଛନ୍ତି ଚନ୍ଦ୍ରଶେଖର ଦେବ। ଦାର୍ଜିଲିଂ ଚନ୍ଦ୍ରଶେଖର ଦେବ। ବିଲାତ ପ୍ରବାସରେ ରଚନା କରିଛନ୍ତି ଶୈଳବାଳା ଦାସ। ଶୈଳବାଳା ଦାସ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧ୍ୟରୁ କେଉଁଟି ମନମୋହନ ଚୌଧୁରୀଙ୍କ ଶିଶୁ ଉପଯୋଗୀ ଭ୍ରମଣ କାହାଣୀ? ଅପସନ୍ରେ ଅଛି ବିଲାତ ପତ୍ର, ରୁଷିଆ ଭ୍ରମଣ, ବିଲାତ କଥା, ଆମେରିକା କଥା। ଏହାର ଠିକ୍ ଉତ୍ତରଟି ହେବ ଆମେରିକା କଥା। ତାହେଲେ ବିଲାତ ପତ୍ର କିଏ ରଚନା କରିଛନ୍ତି? ବିଲାତ ପତ୍ର ରଚନା କରିଛନ୍ତି ଭୁବନାନନ୍ଦ ଦାସ। ରୁଷିଆ ଭ୍ରମଣ ରଚନା କରିଛନ୍ତି ଶ୍ରଦ୍ଧାକର ସୁପକାର। ବିଲାତ କଥା ରଚନା କରିଛନ୍ତି ଶତ୍ରୁଘ୍ନ ନାଥ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଟୋକିଓରୁ କଲିକତା ଭ୍ରମଣ କାହାଣୀ କାହାର? ଅପସନ୍ରେ ଅଛି ଶୈଳବାଳା ଦାସ, କାଳୀପ୍ରସନ୍ନ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ମହେଶ ଚନ୍ଦ୍ର ରାୟ। ତ ଏହାର ଠିକ୍ ଉତ୍ତରଟି ହେବ ମହେଶ ଚନ୍ଦ୍ର ରାୟ। ତାହେଲେ ଶୈଳବାଳା ଦାସ କ'ଣ ରଚନା କରିଛନ୍ତି? ବିଲାତ ପ୍ରବାସରେ। କାଳୀପ୍ରସନ୍ନ କ'ଣ ରଚନା କରିଛନ୍ତି? ଉତ୍ତର ଭାରତେ। ଡକ୍ଟର ପ୍ରାଣକୃଷ୍ଣ ପରିଜା କ'ଣ ରଚନା କରିଛନ୍ତି? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଅନ୍ନଦା ଶଙ୍କର ରାୟଙ୍କ ଭ୍ରମଣ କାହାଣୀ? ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ବିଲାତ ଚିଠି, ଭାତ ଓ ବିଲାତ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ। ଏହାର ଠିକ୍ ଉତ୍ତରଟି ହେବ ବିଲାତ ଚିଠି। ତାହେଲେ ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି କାହାର? ଏହାର ରଚୟିତା ହେଉଛନ୍ତି ଭୁବନେଶ୍ୱର ବେହେରା। ଭାତ ଓ ବିଲାତ କିଏ ରଚନା କରିଛନ୍ତି? ଭାତ ଓ ବିଲାତ ରଚନା କରିଛନ୍ତି ଉଦୟନାଥ ମିଶ୍ର। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ କିଏ ରଚନା କରିଛନ୍ତି? କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ରଚନା କରିଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଭ୍ରମଣ କାହାଣୀ ନୁହେଁ? ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଭ୍ରମଣ କାହାଣୀ ନୁହେଁ। ପଥପ୍ରାନ୍ତେ, ପଶ୍ଚିମ ପଥିକ, ଯାତ୍ରୀ, ସରିଆ ପଥେ। ଏହାର ଠିକ୍ ଉତ୍ତରଟି ହେବ ପଶ୍ଚିମ ପଥିକ। ତାହେଲେ ପଶ୍ଚିମ ପଥିକ କିଏ ରଚନା କରିଛନ୍ତି? ପଶ୍ଚିମ ପଥିକ ରଚନା କରିଛନ୍ତି ମାୟାଧର ମାନସିଂହ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଉମେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ଭ୍ରମଣ କାହାଣୀ ନୁହେଁ? ଇରାକ ଯାତ୍ରୀ, ଅମର ଯାତ୍ରୀ, ବିକଶିତ ପାଶ୍ଚାତ୍ୟ ଜଗତ ଏବଂ ସିରିଆ ପଥେ। ଏହାର ଠିକ୍ ଉତ୍ତରଟି ହେବ ବିକଶିତ ପାଶ୍ଚାତ୍ୟ ଜଗତ। ତାହେଲେ ବିକଶିତ ପାଶ୍ଚାତ୍ୟ ଜଗତ କିଏ ରଚନା କରିଛନ୍ତି? ଏହାକୁ ରଚନା କରିଛନ୍ତି ବିଦ୍ୟାଧର ମିଶ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ଗୁରୁଚରଣ ପଟ୍ଟନାୟକଙ୍କ ଭ୍ରମଣ କାହାଣୀ? ରୁଷରେ ଯାହା ଦେଖିଲି, ଆମେରିକା ଅନୁଭୂତି, ନେପାଳ ପଥେ ଏବଂ ରୁଷିଆ ଚିଠି। ଏହାର ଠିକ୍ ଉତ୍ତରଟି ହେବ ରୁଷରେ ଯାହା ଦେଖିଲି। ତାହେଲେ ଆମେରିକା ଅନୁଭୂତି କିଏ ରଚନା କରିଛନ୍ତି? ଆମେରିକା ଅନୁଭୂତି ଗୋଲକ ବିହାରୀ ଧଳ ରଚନା କରିଛନ୍ତି। ନେପାଳ ପଥେ ଏବଂ ରୁଷିଆ ଚିଠି ଚିତ୍ତରଞ୍ଜନ ଦାସ ରଚନା କରିଛନ୍ତି। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପେକିଂ ଡାଏରୀ ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ପେକିଂ ଡାଏରୀ ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ଚିତ୍ତରଞ୍ଜନ ଦାସ, ଗୋଲକ ବିହାରୀ ଧଳ, ବିଦ୍ୟାଧର ମିଶ୍ର, ସୁରେନ୍ଦ୍ର ମହାନ୍ତି। ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ତାହେଲେ ଚିତ୍ତରଞ୍ଜନ ଦାସ କ'ଣ ରଚନା କରିଛନ୍ତି? ଚିତ୍ତରଞ୍ଜନ ଦାସ ରଚନା କରିଛନ୍ତି ଗଞ୍ଜାମ ମାଲରେ 7 ଦିନ, ନେପାଳ ପଥେ, ରୁଷିଆ ଚିଠି, ଡେନମାର୍କ ଚିଠି, ସାଗର ପଥ। ଏବଂ ଗୋଲକ ବିହାରୀ ଧଳ କ'ଣ ରଚନା କରିଛନ୍ତି? ଗୋଲକ ବିହାରୀ ଧଳ ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ତାଜମହଲର ଦେଶେ। ଏବଂ ବିଦ୍ୟାଧର ମିଶ୍ର କ'ଣ ରଚନା କରିଛନ୍ତି? ବିଦ୍ୟାଧର ମିଶ୍ର ରଚନା କରିଛନ୍ତି ବିକଶିତ ପାଶ୍ଚାତ୍ୟ ଜଗତ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଟି ମନୋଜ ଦାସଙ୍କ ଭ୍ରମଣ କାହାଣୀ ନୁହେଁ? ଅନ୍ତରଙ୍ଗ ଭାରତ, ଦୂର ଦୂରାନ୍ତର, ଇଣ୍ଡୋନେସିଆ ଅନୁଭୂତି ଏବଂ ପଶ୍ଚିମ ଦିଗନ୍ତ। ଏହାର ଠିକ୍ ଉତ୍ତରଟି ହେବ ପଶ୍ଚିମ ଦିଗନ୍ତ। ତାହେଲେ ପଶ୍ଚିମ ଦିଗନ୍ତ କିଏ ରଚନା କରିଛନ୍ତି? ପଶ୍ଚିମ ଦିଗନ୍ତ ରଚନା କରିଛନ୍ତି ଶ୍ରୀହର୍ଷ ମିଶ୍ର ଏବଂ ସେ ପଶ୍ଚିମ ଦିଗ ବ୍ୟତୀତ ଅନ୍ୟ ଏକ ଭ୍ରମଣ କାହାଣୀ ମଧ୍ୟ ରଚନା କରିଛନ୍ତି, ତାହା ହେଲା ବିପୁଲାଚ ପୃଥ୍ୱୀ।